ହଠାତ୍ ଆମେ ସମସ୍ତେ କୁଆଡ଼େ ଗଲୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍। ମୁଁ ଆଉ ମୋ ସାଙ୍ଗମାନେ ଆଜି କୁଆଡ଼େ ଯାଉଛୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବେ ଆମେ ଆସି ପହଞ୍ଚି ଯାଇଛୁ କଟକ ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ ଟିକେ ଲେଟ୍ରେ ଥିଲା, ସେଥିପାଇଁ ମୁଁ ଆଉ ମୋ ସାଙ୍ଗ ଲଗେଜ୍ ଷ୍ଟେସନରେ ରଖି ଟିକେ ବାହାରକୁ ବୁଲିବାକୁ ଗଲୁ ଆଉ ମୋମୋ ଷ୍ଟଲ୍ ଦେଖି ସେଠି ଅଟକି ଗଲୁ। ତାପରେ ମୋମୋ 2 ପ୍ଲେଟ୍ ଖାଇ ଚା ପିଇବା ପାଇଁ ପଳେଇ ଆସିଲୁ। ସେତିକି ସମୟ ଭିତରେ ଆମ ଟ୍ରେନ୍ ଟାଇମ୍ ବି ହୋଇଯାଇଥିଲା। ତାପରେ ଆମେ ପ୍ଲାଟଫର୍ମ ଅଭିମୁଖେ ଯାତ୍ରା କରିଥିଲୁ। କିଛି ସମୟ ଅପେକ୍ଷା କଲା ପରେ ଆମ ଟ୍ରେନ୍ ବି ଆସିଯାଇଥିଲା। ଟ୍ରେନ୍ରେ ନିଜ ନିଜ ସିଟ୍ରେ ବସି ଯାଇଥିଲୁ।
यही नहीं, अभी और सुनिए।
ଆଉ କିଛି ସମୟ କଥାବାର୍ତ୍ତା ପରେ ଆମେ ସମସ୍ତେ ନିଜ ନିଜ ସିଟ୍ରେ ଶୋଇପଡ଼ିଥିଲୁ ଆଉ ଭୋରୁ ଭୋରୁ ପହଞ୍ଚି ଯାଇଥିଲୁ ବବଲି ଷ୍ଟେସନରେ। ସେତେବେଳର ସମୟ ପ୍ରାୟ 4:30 ହେବ ଆଉ ଆମ ଷ୍ଟେସନ ଠାରୁ ରୁମ୍ର ଦୂରତା ପ୍ରାୟ 2 କିଲୋମିଟର। ଆମେ ସେ ଅନ୍ଧାର ରାତିରେ ଚାଲି ଚାଲି ଆମ ହୋଟେଲ ଅଭିମୁଖେ ଯାତ୍ରା କରିଥିଲୁ। ତ କିଛି ସମୟ ଚାଲିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ହୋଟେଲରେ ଆଉ ରିସେପସନରେ ପେମେଣ୍ଟ କଲା ପରେ ଆମକୁ କିଛି ଏମିତି ରୁମ୍ ମିଳିଥିଲା।
A few moments later.
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।